ଯୁବକର ମୃତ୍ୟୁ ସନ୍ଦେହଜନକ। ଘଟଣାସ୍ଥଳରେ ପହଞ୍ଚିଲା ବାଲିଚନ୍ଦ୍ରପୁର ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଚୁଇଁଆ ସେଠୀ, ପିତା କୁତୁରି ସେଠୀ, ଘର ବନମାଳୀପୁର, ଥାନା ବାଲିଚନ୍ଦ୍ରପୁର, ଯାଜପୁର। ପ୍ରେମ ବ୍ୟାପାରକୁ ନେଇ ହତ୍ୟା। ସୂଚନା ଥାଉ କି ମୃତକଙ୍କର ଦାଦା ପୁଅ ଭାଇ ସେହି ଗ୍ରାମର ଜଣେ ବଢ଼େଇ ଘର ଝିଅକୁ ପ୍ରେମ ବିବାହ କରି 2 ବର୍ଷ ରହିଲା ପରେ ସେମାନଙ୍କର ଦୁଇଟି ପିଲା ଜନ୍ମ ହୋଇଥିଲା। ମାତ୍ର ଉକ୍ତ ମହିଳା ପୁଣି ତାର ବଡ଼ ବାପା ପୁଅ ଛୁଇଁଆକୁ ଭଲ ପାଇ ସେ ତାର ଦୁଇଟି ପିଲା ଓ ସ୍ୱାମୀକୁ ଛାଡ଼ି ମୃତକଙ୍କ ସାଙ୍ଗରେ ପଳାଇ ଯାଇ ବାହାରେ ରହିଥିଲେ। ଏଇ କିଛି ଦିନ ତଳେ ସେ ଘରକୁ ଆସିଥିଲେ। ତେବେ ସେହି ଘଟଣାକୁ ନେଇ ତାଙ୍କ ଦୁଇ ପରିବାର ଭିତରେ ହିଂସା ଲାଗିଥିଲା। ଆଜି ଏହି ମୃତ୍ୟୁର କାରଣ ସେଇଥିପାଇଁ ହୋଇଥିବା ଅଞ୍ଚଳବାସୀ ସନ୍ଦେହ କରୁଥିବା ବେଳେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ରଖିବା ସହିତ ତାଙ୍କ ପରିବାରରୁ ଜଣକୁ ଉଠାଇ ନେଇ ଅଧିକ ତଦନ୍ତ ଚଳାଉଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।